ବିଶ୍ୱର ସବୁଠୁ କଳା ନଦୀ କୂଳରେ ଛିଡ଼ା ହେଲେ ପାଣିରେ ଛାଇ ବି ଦିଶୁନଥାଏ। ଆଫ୍ରିକା ମହାଦେଶର ଦ୍ୱିତୀୟ ବୃହତ୍ତମ ନଦୀ କଙ୍ଗୋର ଏକ ଉପନଦୀକୁ ବିଶ୍ୱର ସବୁଠାରୁ କଳା ନଦୀ ଭାବେ ବିବେଚନା କରାଯାଉଛି। ରୁକି ନାମକ ଏହି ନଦୀର ପାଣି ଏତେ କଳା ଯେ ନଦୀ କଡ଼ରେ ଛିଡ଼ା ହୋଇ ଏହାର ପାଣିକୁ ଚାହିଁଲେ ନିଜର ଛାଇ ସୁଦ୍ଧା ଦେଖାଯାଇନଥାଏ। ତାହାକୁ ଘେରି ରହିଥିବା ବୃଷ୍ଟିବନ ଜଙ୍ଗଲରୁ ନିର୍ଗତ ପ୍ରଭୂତ ପରିମାଣ ଜୈବ ପଦାର୍ଥ ଏହାର ଜଳରେ ଦ୍ରବୀଭୂତ ହୋଇ ଏହାର ରଙ୍ଗ କଳା କରିଦେଇଥାଏ ବୋଲି ବୈଜ୍ଞାନିକମାନଙ୍କର ମତ ରହିଛି। ବିଶେଷ କରି ପଚା ଉଦ୍ଭିଦମାନଙ୍କଠାରୁ ବାହାରୁଥିବା ଅଙ୍ଗାର ସମୃଦ୍ଧ ଯୌଗିକଗୁଡ଼ିକ ବର୍ଷା ପାଣିରେ ଧୋଇ ହୋଇ ରୁକି ନଦୀରେ ମିଶୁଥିବାରୁ ତାହା କୃଷ୍ଣବର୍ଣ୍ଣ ଧାରଣ କରିଛି। ବର୍ତ୍ତମାନ ସୁଦ୍ଧା ସବୁଠୁ କଳା ନଦୀ ଭାବେ ବିବେଚିତ ଆମାଜନର ରିଓ ନିଗ୍ରାର ପାଣିଠାରୁ ଦେଢ଼ ଗୁଣା ଅଧିକ କଳା ବୋଲି ଜଣାଯାଇଛି। ନିକଟରେ ପ୍ରକାଶିତ ଏକ ବୈଜ୍ଞାନିକ ଅଧ୍ୟୟନର ମୁଖ୍ୟ ଲେଖକ ଡକ୍ଟର ଟ୍ରାଭିସ୍ ଡ୍ରେକ୍ଙ୍କ ମଜାଦାର ଟିପ୍ପଣୀ ହେଲା, ରୁକି ହେଉଛି ଏମିତି ଏକ ଚା ଯେଉଁଥିରେ ଅଙ୍ଗାରଯୁକ୍ତ ଯୌଗିକଗୁଡ଼ିକ ସିଝି ସିଝି ରୁକିର ରଙ୍ଗକୁ କଳା କରିଦେଇଛି। ତେବେ ରୁକିର ଜଳ ଏପରି ଗାଢ଼ କଳା ହେବା ପଛରେ ବିଜ୍ଞାନ ସମ୍ମତ କାରଣ ହେଲା, ବନସ୍ପତିରୁ ନିର୍ଗତ ଜୈବିକ ଯୌଗିକଗୁଡ଼ିକ ସାଧାରଣତଃ ଆଲୋକକୁ ଶୋଷି ନେଇଥାନ୍ତି। ତେଣୁ ଏହାର ସାନ୍ଦ୍ରତା ଯେତେ ଅଧିକ ହେବ, ନଦୀ ଜଳର ରଙ୍ଗ ସେତେ କଳା ଦେଖାଯିବ। କଙ୍ଗୋ ଅବବାହିକାର ମାତ୍ର 20% ପାଣି ରୁକି ନଦୀରୁ ଆସିଥାଏ। କିନ୍ତୁ କଙ୍ଗୋ ନଦୀରେ ଦ୍ରବୀଭୂତ ସମସ୍ତ ଅଙ୍ଗାରର ଏକ ପଞ୍ଚମାଂଶ ଯୋଗାଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।